ନମସ୍କାର, ଆପଣମାନଙ୍କୁ ହେଲଥ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ଯେଉଁ ହେଲ୍ଥ ଟିପ୍ସଟି ରହିଛି, ସେଇଟା ହେଉଛି ଭୁଲରେ ବି ଖରା ଦିନେ ଏସବୁ ଖାଦ୍ୟ ଖାଆନ୍ତୁ ନାହିଁ। ଗ୍ରୀଷ୍ମ ଋତୁରେ ହାଇଡ୍ରେଟ୍ ରହିବା ସହିତ ହଜମ ପ୍ରକ୍ରିୟାକୁ ସୁସ୍ଥ ରଖିବାକୁ ଚାହୁଁଥିଲେ ଭୁଲରେ ବି ଏହିସବୁ ଖାଦ୍ୟ ସେବନ କରନ୍ତୁ ନାହିଁ। ତେବେ କ'ଣ ରହିଛି ଏ ନେଇ ଆଜିର ହେଲ୍ଥ ଟିପ୍ସ, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ହେଲଥ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ। ଗ୍ରୀଷ୍ମ ଋତୁ ଆରମ୍ଭ ହୋଇଯାଇଛି। ଯଦି ଏହି ଋତୁରେ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଯତ୍ନ ନିଆ ନଯାଏ, ତେବେ ଅନେକ ପ୍ରକାରର ଶାରୀରିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଖାଦ୍ୟପେୟ ଉପରେ ବିଶେଷ ଯତ୍ନ ନେବା ଆବଶ୍ୟକ, କାରଣ ଏହି ସମୟରେ ହଜମ ଜନିତ ସମସ୍ୟା ନଚେତ୍ ଫୁଡ ପଏଜନ ଅଧିକ ହୋଇଥାଏ। ଆଜିର ଏହି ଭିଡ଼ିଓରେ କିଛି ଖାଦ୍ୟ ପଦାର୍ଥରୁ ଦୂରେଇ ରହିବା ବାବଦରେ ସୂଚନା ଦିଆଯାଇଛି, ଯାହା ଅନୁସରଣ କରିଲେ ଗ୍ରୀଷ୍ମ ଋତୁରେ ସ୍ୱାସ୍ଥ୍ୟକୁ ସୁସ୍ଥ ରଖାଯାଇପାରିବ। ବାସି ଖାଦ୍ୟ। ଏହି ଋତୁରେ ଭୁଲରେ ମଧ୍ୟ ବାସି ଖାଦ୍ୟ ଖାଆନ୍ତୁ ନାହିଁ, କାରଣ ବର୍ତ୍ତମାନ ସମୟରେ ତାପମାତ୍ରା 40 ଡିଗ୍ରୀରୁ ଅଧିକ ରହୁଛି। ଏହି କାରଣରୁ ରୋଷେଇ ପରେ ଦୀର୍ଘ ସମୟ ବାହାରେ ରହିଥିବା ଖାଦ୍ୟ ଖରାପ ହୋଇପାରେ। ତେଣୁ ସର୍ବଦା ତାଜା ଖାଦ୍ୟ ଖାଆନ୍ତୁ। ନନ୍ ଭେଜ୍। ଯେଉଁମାନେ ନନଭେଜ୍ ଖାଇବାକୁ ଭଲ ପାଆନ୍ତି, ସେମାନେ ଏହାକୁ ହ୍ରାସ କରିବା ଉଚିତ କିମ୍ବା ଗ୍ରୀଷ୍ମ ଋତୁରେ ଏହାକୁ ସମ୍ପୂର୍ଣ୍ଣ ବନ୍ଦ କରିବା ଉଚିତ। ତନ୍ଦୁରୀ ଚିକେନ, ମାଛ ଓ ସାମୁଦ୍ରିକ ଖାଦ୍ୟର ଅତ୍ୟଧିକ ବ୍ୟବହାରରୁ ଦୂରେଇ ରୁହନ୍ତୁ, କାରଣ ଏହା ଅତ୍ୟଧିକ ଝାଳ ସୃଷ୍ଟି କରିଥାଏ ଏବଂ ହଜମ ପ୍ରକ୍ରିୟାରେ ସମସ୍ୟା କରିଥାଏ। ତେଣୁ ଗ୍ରୀଷ୍ମ ସମୟରେ ଶାକାହାରୀ ଖାଦ୍ୟ ଖାଆନ୍ତୁ। ଆଚାର। ଖାଦ୍ୟ ସହ ସାମାନ୍ୟ ଆଚାର ଖାଇବାକୁ ଅଧିକାଂଶ ଲୋକ ପସନ୍ଦ କରିଥାନ୍ତି। ହେଲେ ଯଦି ଏହାର ପରିମାଣ ବୃଦ୍ଧି ପାଏ, ତେବେ ସ୍ୱାସ୍ଥ୍ୟ ବିଗିଡ଼ିପାରେ। ତେଲ ଏବଂ ମସଲା ସହିତ ପ୍ରସ୍ତୁତ ହୋଇଥିବା ଆଚାର ଗ୍ରୀଷ୍ମ ଋତୁରେ ସ୍ୱାସ୍ଥ୍ୟ ପାଇଁ ହାନିକାରକ। ଏଥିରେ ବହୁତ ସୋଡିୟମ ମଧ୍ୟ ଅଛି, ଯାହା ପେଟ ସମସ୍ୟା କରିପାରେ। ତେଣୁ ଗ୍ରୀଷ୍ମ ଋତୁରେ ଆଚାର ଖାଇବା ଠାରୁ ଦୂରେଇ ରୁହନ୍ତୁ। ଅଧିକ ଫ୍ରାଏଡ୍ ବା ରୋଷେଇ ହୋଇଥିବା ଖାଦ୍ୟ। ଗ୍ରୀଷ୍ମ ଋତୁରେ ଅଧିକ ତେଲ ଏବଂ ମସଲା ଥିବା ଖାଦ୍ୟଠାରୁ ଦୂରେଇ ରହିବା ଉଚିତ, କାରଣ ଏହିସବୁ ଖାଦ୍ୟ ମେଟାବଲିଜିମକୁ ଖରାପ କରିପାରେ ଏବଂ ଅସୁସ୍ଥ କରାଇପାରେ। ଚା ଏବଂ କଫି। ଗ୍ରୀଷ୍ମ ଋତୁରେ ଚା ଏବଂ କଫିରୁ ଦୂରେଇ ରୁହନ୍ତୁ। ବହୁତ ଲୋକ ଅଛନ୍ତି ଯେଉଁମାନେ ଚା ଏବଂ କଫି ବିନା ଦିନ ଆରମ୍ଭ କରିପାରିବେ ନାହିଁ। ଯଦି ଆପଣଙ୍କର ମଧ୍ୟ ଏହି ଅଭ୍ୟାସ ଅଛି, ତେବେ ଯଥାଶୀଘ୍ର ଏହାକୁ ପରିବର୍ତ୍ତନ କରନ୍ତୁ, କାରଣ କଫି ଏବଂ ଚା ଗ୍ରୀଷ୍ମ ଋତୁରେ ଡିହାଇଡ୍ରେସନ ବୃଦ୍ଧି କରେ। ଏହା ବଦଳରେ ମୌସୁମୀ ଅନୁଯାୟୀ ମିଳୁଥିବା ଫଳ ଜୁସ୍ ଓ ଗ୍ରୀନ୍ ଟି ପିଇବା ଅଭ୍ୟାସ କରନ୍ତୁ।